ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଅଭିରାମ ସେନାପତି ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ଆସନ୍ତୁ ଜାଣିବା ଦୁର୍ଗାପୂଜା ଉପଲକ୍ଷେ 25 ଗୋଟି ଯାତ୍ରା ଅନୁଷ୍ଠାନ ଆଗାମୀ କ୍ୟାମ୍ପ କେଉଁଠି, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଅଭିରାମ ସେନାପତି ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଯାତ୍ରାର ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।
ସନି ସନି ପା ନିପ ନିପ ମା, ସନି ସନି ପା ନିପ ନିପ ମା, ସା ନି ପା ମା ପ ଗ ସା ପ ମା ଗ।
ଏଇ ତୋର ମିଠା ମିଠା କଥା, ଏଇ ତୋର ମିଠା ଆବିଳତା ମତେ ପ୍ରେମରେ ପକେଇ ଦେଲା, ମତେ ପ୍ରେମରେ ପକେଇ ଦେଲା।
ଏଇ ତୋର ନୀରବତା, ନାଜୁକି ତୋ ଆଖି ପତା, ଏଇ ତୋର ନୀରବତା, ନାଜୁକି ତୋ ଆଖି ପତା ମତେ ପାଖକୁ ଡକେଇ ଦେଲା, ପାଖକୁ ଡକେଇ ଦେଲା। ଓ ଓ ଓ ହୋ ହୋ ଏଇ ହୃଦୟରେ ମୋର କରିବାକୁ ଗୋଟେ ଘର, ଦେଖା ତ ନଥିଲା କାର, ଦେଖା ତ ନଥିଲା।
ମୋ ବିନା ଭାଗ୍ୟରେ କାର ଲେଖା ତ ନଥିଲା ବୋଧେ, ଲେଖା ତ ନଥିଲା।
ଏଇ ହୃଦୟରେ ମୋର କରିବାକୁ ଗୋଟେ ଘର, ଦେଖା ତ ନଥିଲା କାର, ଦେଖା ତ ନଥିଲା।
ମୋ ବିନା ଭାଗ୍ୟରେ କାର ଲେଖା ତ ନଥିଲା ବୋଧେ, ଲେଖା ତ ନଥିଲା।
ଏଇ ତୋର କିଛି କଥା,
ଏଇ ମୋର କିଛି କଥା,
କଥା କଥା କିଛି କଥା,
ଏଇ ହେଇ ଲୋକ କଥା,
ଜାତକ ଲେଖେ ଦେଲା, ଜାତକ ଲେଖେ ଦେଲା।
ଆମ ଜାତକ ଲେଖି ଦେଲା, ଆମ
ଆସୁଥିଲା ନୀତି ନିଦ ଥାପି ଥାପି କୁନି ପାଦ, ସପନ ନଥିଲା ଜମା, ସପନ ନଥିଲା।
ସଞ୍ଜ ନ ହଉଣୁ ଖାଲି ରାତି ପାହୁଥିଲା, ନୀତି ରାତି ପାହୁଥିଲା।
ଆସୁଥିଲା ନୀତି ନିଦ ଥାପି ଥାପି କୁନି ପାଦ, ସପନ ନଥିଲା ଜମା, ସପନ ନଥିଲା।
ସଞ୍ଜ ନ ହଉଣୁ ଖାଲି ରାତି ପାହୁଥିଲା, ନୀତି ରାତି ପାହୁଥିଲା।
ଏଇ କଥା ସେଇ କଥା,
ସେଇ କଥା ଏଇ କଥା,
କଥା କଥା ଆମ କଥା,
ନା ତାର ପ୍ରେମ କଥା ମତେ
ଯିବା ଶିଖେଇ ଦେଲା, ମରିବା ଶିଖେଇ ଦେଲା।
ମତେ ଯିବା ଶିଖେଇ ଦେଲା, ମତେ ମରିବା ଶିଖେଇ ଦେଲା।
କାହିଁକି ମାରିଲେ ବାବୁ? କଣ ପାଇଁ ମାରିଲେ?
ଏ ପ୍ରଶ୍ନଟା ନିଜକୁ ପଚାର, ନିଜ ମନକୁ ପଚାର।
ଚରିତ୍ରହୀନର ମନ ନଥାଏ ବାବୁ।
ନିଜ ହୃଦୟକୁ ପଚାର।
ନିଜ ହୃଦୟକୁ କଦୁରୀରେ ଟିକ୍ ଟିକ୍ କରି କାଟିବା ପରେ ଗୋଟେ ନାରୀ ବେଶ୍ୟା ହୁଏ।
ମିଛ କହୁଛ।
ଏ କଥା ତମେ କହୁଛ।
ତମେ କଣ ସେମିତି କିଛି କରିଛ ସୁଲେଖା?
ହଁ, କରିଛି। ଆଉ କାହା ସହିତ ପ୍ରେମର ଅଭିନୟ କରିଛି। ତମ ସହିତ ସମ୍ପର୍କ ଥିଲା ବେଳେ ମୁଁ ସେ ନୀଳକୁ ବାହା ହବା ପାଇଁ କଥା ଦେଇ ସାରିଛି। ତମେ ମୋର କେହି ନୁହଁ, ନୀଳ ମୋର ସବୁ କିଛି। ଆଉ ଠିଆ ହେଇ ରହିଲ କାହିଁକି? ଯାଅ, ଚାଲିଯାଅ ଏଠୁ।
ଆଜି ବୁଝିଲି, ତମେ ମତେ ସବୁବେଳେ କୁହ, ସୁଶୀଲ, ତମେ ହସୁନ କାହିଁକି? ଆଜି ବୁଝିଗଲି, ତମେ ଏଇଥିପାଇଁ କୁହ ଯେ ମୋ ଲୁହର କାରଣ ଦିନେ ତମେ ହବ। ଆଉ ଏ କଥା ତମେ ଜାଣିଥିଲ।
ସବୁ ତ ଜାଣିଲ, ସବୁ ତ ବୁଝିଲ, ଏଥର ଯାଅ।
ଶୁଣିଥିଲି, ବେଳେ ବେଳେ ମଣିଷ ଭାଙ୍ଗି ପଡେ, ହାରିଯାଏ, କେବେ ନିଜ ଠାରୁ ତ କେବେ ଭାଗ୍ୟ ଠାରୁ, ଆଉ କେବେ ଆପଣାର ମଣିଷ ଠାରୁ। ଏ ସୁଶୀଲ ଆଜି ନିଜ ଠାରୁ ହାରିଲା ନା ତା ଭାଗ୍ୟ ଠାରୁ ହାରିଲା? ସିଏ ଆଜି ହାରିଗଲା ତା ଅତି ଆପଣାର ମଣିଷ ପାଖରେ, ଶୋଚନୀୟ ଭାବରେ ହାରିଗଲା।
ଅତି ଆପଣାର ମଣିଷଟା ହଉଛ ତମେ ସୁଲେଖା, ତମେ।
ଠିଆ ହୁଅ ସୁଶୀ। ଯିବା ବେଳେ ଗୋଟେ କଥା ଶୁଣି ଯା। ଏଠି ଖୁସି ସମୟରେ ସମୟ ବାହାର କରି ହୁଏ, ଦୁଃଖ ସମୟରେ ସମୟ ବାହାର କରି ହୁଏ, ହେଲେ ସମୟ କେତେବେଳେ ମଣିଷର ଗତିପଥକୁ ବଦଳେଇ ଦିଏ। ସମୟ ଆମ ଇଚ୍ଛାରେ ଚାଲେନି, ଆମେ ସମୟ ହିସାବରେ ଚାଲିବା। ସେମିତି ସମୟ କେବେ କାହାକୁ କୋଉଠି କୋଉ ଜାଗାରେ ପହଞ୍ଚେଇ ଦିଏ, ସେ କଥା କେବଳ ସେ ସମୟକୁ ଜଣା। ସେମିତି ସମୟ ମତେ ଆଜି ଗୋଟେ ବଦନାମ ମଣିଷ ସଜେଇ ଦେଲା। ମଣିଷ ତାକୁ ନେଇ ଭୁଲ ଠିକର ଅଙ୍କ କଷୁଥାଏ, ହେଲେ ମଣିଷଟା ମରିଗଲା ପରେ ଲୋକମାନେ କୁହନ୍ତି ଲୋକଟା ଭଲ ଥିଲା। ଠିକ ସେମିତି ଗୋଟେ ସମୟ ଆସିବ ଯୋଉଦିନ ତମେ କହିବ ସୁଲେଖା ଖୁବ ଭଲ ଝିଅ ଥିଲା।
ମୁଁ ଯଦି ପ୍ରଶ୍ନ ହୁଏ ତୁ ଉତ୍ତର, ଏଥିରୁ ବୁଝିଗଲି ମୁଁ ତୁ।